ନିର୍ବାଚନ ଜିତିବା ପାଇଁ ରାଜନେତାମାନେ ଲୋକଙ୍କ ଉପରେ ପ୍ରତିଶ୍ରୁତି ବର୍ଷା କରନ୍ତି, ଆଉ ଭୋଟ ଦେଲା ପରେ ସେହି ପ୍ରତିଶ୍ରୁତି ସବୁ ପାଳନ କରିବା ପାଇଁ ମଧ୍ୟ ଦମ୍ଭର ସହ କହିଥାନ୍ତି। କିନ୍ତୁ ଭୋଟ ପରେ ଏହି ପ୍ରତିଶ୍ରୁତିଗୁଡ଼ିକ ଖତ ଖାଏ। ଠିକ୍ ସେହିଭଳି ଘଟଣା ଦେଖିବାକୁ ମିଳିଛି କର୍ଣ୍ଣାଟକରେ। ପଦାରେ ପଡ଼ିଛି କଂଗ୍ରେସର ସତ। ନିର୍ବାଚନୀ ଇସ୍ତାହାରରେ ଦେଇଥିବା ଗ୍ୟାରେଣ୍ଟି ପୂରଣ କରିପାରୁନାହିଁ କଂଗ୍ରେସ। ବାଙ୍ଗାଲୋରରେ ପେଟ୍ରୋଲ ଠାରୁ ଆରମ୍ଭ କରି ପାଣି ପର୍ଯ୍ୟନ୍ତ ସବୁ ମହଙ୍ଗା। ପାଣିର ମୂଲ୍ୟ ମଧ୍ୟ ବଢ଼ାଯାଇଛି। ବିଜୁଳି ବିଲ୍ କୁହାଯାଉଥିଲା କି ପ୍ରତି ଘରକୁ 200 ୟୁନିଟ୍ ମାଗଣା ମିଳିବ, ହେଲେ ବର୍ତ୍ତମାନ କର୍ମଚାରୀଙ୍କ ପଇସା ମଧ୍ୟ ଦେଇପାରୁନାହାନ୍ତି କର୍ଣ୍ଣାଟକ ସିଦ୍ଧରମୈୟା ସରକାର। ଗୋଟେପଟେ ଚାଷୀଙ୍କ ସୁବିଧା ପାଇଁ ସବୁ ଯୋଜନା କରାଯାଉଥିବା କୁହାଯାଉଥିବା ବେଳେ ପେଟ୍ରୋଲ ଡିଜେଲ ରେଟ୍ ବଢ଼ାଯାଇଛି, ଯେଉଁଥିପାଇଁ ଖରିଫ ଫସଲରେ ଚାଷ କରିବା ପାଇଁ ଚାଷୀ ଏବେ ମୁଣ୍ଡରେ ହାତ ଦେଇଛି। ସୂଚନାଯୋଗ୍ୟ, 2023 ନିର୍ବାଚନ ଜିତିବା ପାଇଁ କଂଗ୍ରେସ 5 ଗ୍ୟାରେଣ୍ଟି ଦେଇଥିଲା, ଯାହାକୁ ପୂରଣ କରିପାରୁନାହିଁ। ମାଗଣା ପାଣି, ମାଗଣା ରାସନ, ମାଗଣା ବିଜୁଳି ଏଭଳି ପ୍ରତିଶ୍ରୁତି ଲୋକଙ୍କ ଉପରେ ବର୍ଷା କରିଥିଲା ଏବଂ ବେରୋଜଗାରିଆଙ୍କୁ ମାସକୁ 1500 ଟଙ୍କା ଦିଆଯିବ ବୋଲି କହିଥିଲା କଂଗ୍ରେସ, ଯାହା କାର୍ଯ୍ୟକାରୀ ହୋଇପାରୁନାହିଁ। ଅନ୍ୟପଟେ ଏକ ସଭାରେ କର୍ଣ୍ଣାଟକରେ ଗରିବ ମହିଳାଙ୍କୁ 1 ଲକ୍ଷ ଟଙ୍କା ଦେବା ପାଇଁ କହିଥିଲେ ରାହୁଲ ଗାନ୍ଧୀ। ପ୍ରତି ମାସରେ ଏହି ଟଙ୍କା ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ। ହେଲେ ଏସବୁ ପ୍ରତିଶ୍ରୁତି ଏବେ ପାଣିର ଗାର ହୋଇଯାଇଛି। କର୍ଣ୍ଣାଟକ ସରକାର ଯୋଜନାକୁ କାର୍ଯ୍ୟକାରୀ କରିପାରୁନାହାନ୍ତି। ଗ୍ୟାରେଣ୍ଟିର ଅସଲ ଚେହେରା ଆସିଛି। ପେଟ୍ରୋଲ ଡିଜେଲ ପରେ କାବେରୀ ପାଣିର ଦାମ ବଢ଼ିଥିବା କୁହାଯାଉଛି। କୁହାଯାଉଛି କି ପ୍ରତିଶ୍ରୁତି ପାଳନ କରିବାକୁ କଂଗ୍ରେସ ପାଖରେ ପଇସା ନାହିଁ। ମହିଳାଙ୍କୁ ମିଳୁଛି ମାଗଣା ବସ୍ରେ ଯିବା ଆସିବା କରିବା ପାଇଁ ସୁବିଧା, ସେପଟେ ପୁରୁଷଙ୍କ ଠାରୁ ଦୁଇ ଗୁଣା ପଇସା ନିଆଯାଉଛି। ବିରୋଧୀ ବିଜେପି ତ କହୁଛି କଂଗ୍ରେସ ଗୋଟେ ହାତରେ ଦେଉଛି ଏବଂ ଅନ୍ୟ ହାତରେ ନେଇଯାଉଛି। ସବୁ ଦରଦାମ ବଢ଼ିବା କାରଣରୁ କଂଗ୍ରେସ ଉପରେ ସାଧାରଣ ଲୋକ ମଧ୍ୟ ରାଗିକି ଖପ୍ପା। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।